ନମସ୍କାର ବନ୍ଧୁଗଣ, ମନୁଷ୍ୟର ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ପର୍ଯ୍ୟନ୍ତ ସବୁଠି ଲୁଣର ମହତ୍ତ୍ୱ ବିଷୟରେ କୁହାଯାଇଛି। ତେବେ ଲୁଣ ବ୍ୟକ୍ତିଗତ ଜୀବନରେ ମନୁଷ୍ୟ ଭୋଜନର ସ୍ୱାଦ ବଢ଼ାଇବାକୁ ବ୍ୟବହାର କରୁଥିବା ବେଳେ ତାହାକୁ ଉପଯୋଗ କରି କିଛି ଉପାୟ କରିବା ଦ୍ୱାରା ମନୁଷ୍ୟ ନିଜର ଭାଗ୍ୟ ବଦଳାଇପାରେ। ଯେଉଁ ସବୁ ଉପାୟ ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ତେବେ ଲୁଣକୁ ଉପଯୋଗ କରି କରାଯାଉଥିବା କିଛି ଉପାୟ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ଲୁଣ ବିଭିନ୍ନ ପ୍ରକାରର ହୋଇଥାଏ ଏବଂ ତା'ର ଉପାୟ ମଧ୍ୟ ଭିନ୍ନ ଭିନ୍ନ ସମସ୍ୟା ପାଇଁ କରାଯାଇଥାଏ। ଯଦି ଘରେ କୌଣସି ସମସ୍ୟା କିମ୍ବା ନକାରାତ୍ମକ ଶକ୍ତିର ଉପସ୍ଥିତି ଥିବା ଭଳି ଅନୁଭୂତ ହେଉଛି, ତେବେ ଘରର ଏକ କୋଣରେ ଏକ ପାତ୍ରରେ ସାଧାରଣ ଲୁଣ ଭର୍ତ୍ତି କରି ରଖିଦିଅନ୍ତୁ ଏବଂ ପ୍ରତ୍ୟେକ ସପ୍ତାହରେ ବଦଳାଇ ଦିଅନ୍ତୁ। ଏହାଦ୍ୱାରା ଲୁଣ ଘରେ ଉପସ୍ଥିତ ଥିବା ସମସ୍ତ ନକାରାତ୍ମକ ଶକ୍ତିକୁ ଅବଶୋଷିତ କରିଥାଏ। ଲୁଣକୁ କେବେ ବି ଲୁହା କିମ୍ବା ପ୍ଲାଷ୍ଟିକ୍ ପାତ୍ରରେ ରଖିବା ଉଚିତ ନୁହେଁ। ଏହାକୁ ସର୍ବଦା କାଞ୍ଚ ପାତ୍ରରେ ଭରି ରଖନ୍ତୁ। ରୁମରେ ଏକ କୋଣରେ କ୍ରିଷ୍ଟାଲ ସଲ୍ଟ ଏକ ଚାମଚ ପାତ୍ରରେ ରଖିଦିଅନ୍ତୁ ଏବଂ ତାହାକୁ ପ୍ରତି 15 ଦିନରେ ଥରେ ବଦଳାଇ ଦିଅନ୍ତୁ। ଏହାଦ୍ୱାରା ଘରୁ ନକାରାତ୍ମକତା ସବୁବେଳେ ଦୂରେଇ ରହିଥାଏ। ନଚେତ୍ ଘରେ ରକ୍ ସଲ୍ଟ ଲ୍ୟାମ୍ପ ମଧ୍ୟ ଲଗାଇ ପାରିବେ। ଲୁଣକୁ କେବେ ବି ସିଧାସଳଖ ବାହାରେ ହାତରେ ଦେବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ସମସ୍ୟା ଆସିବା ସହିତ ସମ୍ବନ୍ଧ ଏବଂ ଖରାପ ହୋଇଥାଏ। ଯଦି ଘର ଉପରେ ଶନିଦୋଷ କିମ୍ବା ରାହୁ ଦୋଷ ଏବଂ କୌଣସି ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି, ତେବେ ଘରର ମୁଖ୍ୟ ଦ୍ୱାରରେ ଏକ ନାଲି କପଡ଼ାରେ କଳା ଲୁଣ ବାନ୍ଧି ଝୁଲାଇ ଦିଅନ୍ତୁ। ଦେଖିବେ, ସବୁ ସମସ୍ୟା ଦୂରେଇ ଯିବ। ଆପଣ ଏହି ଉପାୟ ନିଜେ ଘରକୁ ସିନ୍ଦୁକ, ଦୋକାନ, ବ୍ୟବସାୟ କ୍ଷେତ୍ର କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ଷେତ୍ରରେ ମଧ୍ୟ କରିପାରିବେ। ଲୁଣ ରଖିବା ସମୟରେ ସେଥିରେ କିଛି ଲବଙ୍ଗ ମଧ୍ୟ ପକାଇ ଦିଅନ୍ତୁ। ଦେଖିବେ, ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ ଏବଂ ଧନ ପ୍ରାପ୍ତି ଆରମ୍ଭ ହୋଇଯିବ। କାଞ୍ଚ ଗ୍ଲାସରେ ଲୁଣ ମିଶାଇ ଘରର ନୈଋତ୍ୟ କୋଣରେ ରଖିପାରିବେ। ଏହା ପଛରେ ଏକ ନାଲି ଲାଇଟ୍ ଜଳାଇ ପାରିବେ। ଏହା ରକ୍ ସଲ୍ଟ ଭଳି କାମ କରିଥାଏ, ଯାହାକି ଘରର ନକାରାତ୍ମକତାକୁ ଅବଶୋଷିତ କରିଥାଏ। ଦାରିଦ୍ରତାକୁ ଦୂର କରିବା ପାଇଁ ସପ୍ତାହରେ କେବଳ ଗୁରୁବାରକୁ ଛାଡ଼ି ଅନ୍ୟ ବାରରେ ପାଣିରେ ସମୁଦ୍ରର ଲୁଣ ମିଶାଇ ପୋଛା ମାରନ୍ତୁ। ଯଦି ଘରେ କୌଣସି ଛୋଟ ପିଲା ଉପରେ ନଜର ଦୋଷ ରହିଛି, ତେବେ ବାମ ହାତରେ ଅଳ୍ପ ଲୁଣ ଏବଂ ଲଙ୍କା ନେଇ ନଜର ଲାଗିଥିବା ପିଲା ଉପରେ ଦେଇ ବୁଲାଇ ନିଆଁରେ ପକାଇ ଦିଅନ୍ତୁ। ଏହାଦ୍ୱାରା ନଜର ଦୋଷ ଦୂର ହୋଇଥାଏ। ନଚେତ୍ ନଜର ଲାଗିଥିବା ବ୍ୟକ୍ତି ଉପରେ ଦେଇ ଏକ ମୁଠା ଲୁଣ ଓଲଟା ତିନିଥର ବୁଲାଇ ପାଣିରେ ପ୍ରବାହିତ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ନଜର ଦୋଷ ଦୂର ହୋଇଯିବ। ଲଗାତାର 3 ଦିନ ଏହି ଉପାୟ କଲେ ଆପଣଙ୍କ ଉପରୁ ସବୁ ପ୍ରକାର ନଜର ଦୋଷ ଦୂର ହୋଇଯିବ। ସପ୍ତାହରେ ଅତି କମରେ ଗୋଟିଏ ଦିନ, ବିଶେଷ କରି ସୋମବାର ଦିନ ପାଣିରେ ଅଳ୍ପ ଲୁଣ ମିଶାଇ ସ୍ନାନ କଲେ ଚର୍ମ ରୋଗ ଜନିତ ସମସ୍ୟା ହୋଇନଥାଏ ଏବଂ ନକାରାତ୍ମକତା ଠାରୁ ମଧ୍ୟ ମୁକ୍ତି ମିଳିଥାଏ। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।